ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କଣ ରହିଲା ତମର କୋର ୱାନ୍ ର ୟୁନିଟ୍ ୱାନ୍ ର ଗୋଟେ important topic, that is matter wave। କଣ ରହିଲା ପିଲେ? ମେଟର ୱେଭ୍ ହେଲା। ତ ଏଇ ଭିଡ଼ିଓରେ ଆମେ ଦେଖିବା ଆକ୍ଚୁଆଲି ମେଟର ୱେଭ୍ କଣ ହେଲା, କାହିଁକି ତାକୁ ନେଇକି ଆଗକୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ସବୁ ଡିରାଇଭ୍ କରିବା। ବୁଝିପାରିଲ ପିଲେ, ମେଟର ୱେଭ୍ କଣ ହେଲା? ତ ଦେଖ, ନାଁରୁ ଜଣା ପଡୁଛି ମେଟର ଆଉ ୱେଭ୍ ହେଲା। ତ ଯାହା ପାଖରେ ଦିଟା ପ୍ରପର୍ଟି ଅଛି ହେଲା, particle property as well as ତମର ୱେଭ୍ ପ୍ରପର୍ଟି, ତାକୁ ହିଁ ମେଟର ୱେଭ୍ ବୋଲି କୁହାଯାଏ। ବୁଝିପାରିଲ? ତ it means radiation sometimes behave like a wave as well as sometimes behave like a particle ହେଲା। ଯେଥିରେ କଣ କରୁଛ ରେଡିଏସନ ହେଲା, ଯୋଉ କୌଣସି ତମର ରେଡିଏସନ ଯେଥିରେ କଣ ଏନର୍ଜି କଣ କରୁଛ, ରେଡିଏଟ କରୁଛ, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଏନର୍ଜି ରେଡିଏଟ କରୁଛ ହେଲା। ତ ସେଇ ଟାଇମରେ ଯୋଉ ୱେଭ୍ ଟା ତମର ଦିଟା ନେଚର ଶୋ କରେ, ୱେଭ୍ ନେଚର ବି ଶୋ କରେ ଆଉ ତମର ପାର୍ଟିକଲ ନେଚର ବି ଶୋ କରେ। ବୁଝିପାରିଲ ପିଲେ? ତମର ଦିଟା ନେଚର, ଯାହାକୁ ଡୁଆଲ ନେଚର ବୋଲି କହନ୍ତି ହେଲା। ତମର ୱେଭ୍ ନେଚର ବି ଶୋ କରେ ଆଉ ପାର୍ଟିକଲ ନେଚର ବି ଶୋ କରେ ହେଲା। Radiation has dual nature. ତ ରେଡିଏସନ ର କଣ ଅଛି? ଦିଟା ନେଚର ଅଛି। ତ ଆଟ ଏ ଟାଇମ ସେ କଣ କରିବ, ତମର କଣ କରିବ ପିଲେ? ପାର୍ଟିକଲ ନେଚର ବି ଶୋ କରିବ ଆଉ ତମର କଣ ୱେଭ୍ ନେଚର ବି ଶୋ କରିବ। ଠିକ ଅଛି। However, this dual nature of radiation was not readily accepted ହେଲା। ତ ଷ୍ଟାର୍ଟିଂ ଯେତେବେଳେ କଣ ହେଲା, ଏଇ କନସେପ୍ଟ ଆସିଲା କି ଡୁଆଲ ନେଚର ର ହେଲା, ତ ସମସ୍ତେ ଇଜିଲି ଆକ୍ସେପ୍ଟ କରିପାରିଲେନି। କାହିଁ? ଗୋଟେ ଜିନିଷ ତମର ଦେଖ, ପାର୍ଟିକଲ ନେଚର ତାର ସବୁ ଜିନିଷ ଅଲଗା। ପାର୍ଟିକଲ ମତଲବ ଯାହାର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଏଇ ସବୁ ଜିନିଷ ଅଛି, ଯାହାର ମାସ୍ ଅଛି, ତ ଏଗୁଡ଼ା ସବୁ କଣ ପାର୍ଟିକଲ ନେଚର। ବୁଝିପାରିଲ? ୱେଭ୍ ନେଚର ଅଲଗା, ଯାହାର କଣ ଅଛି ତମ ଫ୍ରିକ୍ୱେନ୍ସି ଅଛି, ଫେଜ୍ ଅଛି, ଯିଏ କଣ ଇଣ୍ଟରଫେରେନ୍ସ ଶୋ କରୁଥିବ। ବୁଝିପାରିଲ ପିଲା? ତ ଏଇ ସବୁ ଯୋଉ ନେଚର ଅଛି, ୱେଭ୍ ର ଯାହା ସବୁ ନେଚର ଅଛି, ରିଫ୍ଲେକ୍ସନ, ରିଫ୍ରାକ୍ସନ ଏଇ ସବୁ କରୁଥିବ। ତ ଜଣେ ଦିଟା ନେଚରକୁ ଶୋ କରିବ, ସେଟା କେତେ ଏତେ ଇଜିଲି ଆକ୍ସେପ୍ଟେବଲ ନଥିଲା ହେଲା। ତ not acceptable because the two different nature of the radiation have contradictory accept. Contradictory ମତଲବ ଅପୋଜିଟ ଟୁ ଇଚ୍ ଅଦର। ବୁଝିପାରିଲ ବୋଲେ? ତ ଷ୍ଟାର୍ଟିଂ କଣ କଲେ, ୟାକୁ କଣ ଇଜିଲି ଆକ୍ସେପ୍ଟ କରିପାରିଲେନି, କାହିଁକି ଦିଟା କମ୍ପ୍ଲିଟଲି ଅପୋଜିଟ ନେଚର ଥିଲା। ଠିକ ଅଛି। Einstein in 1905 states that light has a dual nature ହେଲା। ତ ଆଇନଷ୍ଟାଇନ କେତେ 1905 ମସିହାରେ କହିଲେ କି ଲାଇଟ ର କଣ ଦିଟା ନେଚର ଅଛି। କଣ ଅଛି? Dual nature, wave as well as particle character ହେଲା। ତ ୱେଭ୍ ପ୍ରପର୍ଟି ବି ଅଛି ଆଜ ୱେଲ୍ ଆଜ ତମର କଣ ପାର୍ଟିକଲ ପ୍ରପର୍ଟି ବି ଅଛି ହେଲା। ତାପରେ ହେଲା ଡୁଆଲ କଣ ହେଲା, ଲୁଇସ୍ ବ୍ରଗଲି 1923 ରେ ହେଲା propose that light has a wave character। ସେ କଣ କହିଲେ? Light has a wave character, it should have wavelength ହେଲା, ୱେଭଲେନ୍ଥ ହେଲା। He also stated that all କଣ ହେଲା material object have dual character। ତ ସେ କଣ କଲେ, ଯେତିକି ଦୁନିଆରେ ମେଟେରିଆଲ ଅବଜେକ୍ଟ ଅଛି ହେଲା, ସେମାନଙ୍କର କଣ ଅଛି? ଡୁଆଲ କ୍ୟାରେକ୍ଟରିଷ୍ଟିକ୍ସ ଅଛି। କଣ ଅଛି ପିଲେ? Dual characteristics as well as ତମର ପାର୍ଟିକଲ କ୍ୟାରେକ୍ଟରିଷ୍ଟିକ୍ସ, ମତଲବ ୱେଭ୍ କ୍ୟାରେକ୍ଟରିଷ୍ଟିକ୍ସ ବି ଅଛି ତମର କଣ ଅଛି ପିଲେ? ତମର wave characteristics as well as ତମର ପାର୍ଟିକଲ ନେଚର ବି ଶୋ କରୁଛନ୍ତି। କିଏ କହିଲେ? ତମର ଡି ବ୍ରଗଲି। ବୁଝିପାରିଲ? Thus, the development of new model of atom according to this concept ହେଲା। ତ ଏଇ କନସେପ୍ଟ ହିସାବରେ ହେଲା ତ ମ୍ୟାଥମେଟିକ୍ସ ଡେଭଲପ ହେଲା। ତ ଦେଖ, ଫାର୍ଷ୍ଟ ଆମେ କଣ କଲୁ? ୱେଭ୍ ଗୋଟେ ଅଲଗା, ତ ତାର ପୁରା ଫିଜିକ୍ସ ଅଲଗା ଥିଲା। ଆଉ ରହିଲା କଣ ତମର ପାର୍ଟିକଲ, ତ ତାର ଫିଜିକ୍ସ କମ୍ପ୍ଲିଟଲି ଅଲଗା ଥିଲା। ଯେତେବେଳେ ଆମେ ଜାଣିଲୁ କି ଜଣେ ଗୋଟେ ଅବଜେକ୍ଟ ହେଲା କି ଗୋଟେ ପାର୍ଟିକଲ କଣ କରୁଛି, ଡୁଆଲ ନେଚର ଶୋ କରୁଛି। କିଛି ଗୋଟେ ଅବଜେକ୍ଟ ଭାବିନେ ସେ ଦିଟା ନେଚର ଶୋ କରୁଛି। ଭାବିନେ କିଛି ଗୋଟେ ଏ ଗୋଟେ ଅବଜେକ୍ଟ ଅଛି, ଭାବିନେ ୟାର ନାଁ ହଉଛି ଏ। ତ ସେ ଡୁଆଲ ନେଚର ଶୋ କରୁଛି, ପାର୍ଟିକଲ ନେଚର ବି ଶୋ କରୁଛି ଆଉ ତମର ୱେଭ୍ ନେଚର ବି ଶୋ କରୁଛି। ପାର୍ଟିକଲ ନେଚର ଶୋ କରୁଛି ମାନେ ତାର କଣ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ତାର ମାସ୍ ସବୁ ଜିନିଷ ବାହାରୁଥିବ ହେଲା। ଆଉ ୱେଭ୍ ନେଚର ମତଲବ କଣ ଥିଲେ ତାର ଇଣ୍ଟରଫେୟାର, ତାର କଣ ଥିବ, ଫେଜ୍ ଥିବ, ୱେଭ୍ ଲେନ୍ଥ ଥିବ, ଯେତିକି ଯେତିକି ୱେଭ୍ ର ସବୁ ନେଚର ସବୁ ଥାଏ ହେଲା। ତ ଦିଟା ନେଚରକୁ ଶୋ କରୁଥିବ। ତ ଦିଟା ନେଚରକୁ ଶୋ କରିକି କମ୍ବାଇନ କରି ଗୋଟେ ମ୍ୟାଥମେଟିକ୍ସ ହେଲା, ଗୋଟେ ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ ଡେଭଲପ ହେଲା। ଅଲ୍ ଫର୍ମ ଅଫ ମେଟର ହେଲା, electron, proton, neutron, atoms, molecules have dual character। କଣ କହିଲା ପିଲେ? All form of matter। ତ ମେଟର ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ। ଗୋଟେ ଜିନିଷକୁ ଆମେ ମେଟର କେତେବେଳେ କହୁ? ଯେତେବେଳେ ସେ ଆଇଦର ଇଲେକ୍ଟ୍ରନ ଥିବ, ପ୍ରୋଟନ ଥିବ, ନ୍ୟୁଟ୍ରନ ଥିବ, atoms, molecule have dual characters। ତାର କଣ ଥିବ? ଡୁଆଲ ନେଚର ଥିବ ହେଲା। The wavelength lambda associated with the particle of mass m moving with a velocity v ହେଲା is given by, the lambda is equal to h by mv ହେଲା। କଣ କହିଛି? Lambda is equal to the wavelength lambda associated with the particle m ହେଲା। ଗୋଟେ ପାର୍ଟିକଲ ଅଛି ଯାହାର ମାସ୍ କେତେ ଅଛି? M ଅଛି ହେଲା। କଣ ଅଛି? ମାସ୍ କଣ ଅଛି? M ଅଛି। ଆଉ କୋଉ ଭେଲୋସିଟିରେ ମୁଭ୍ କରୁଛି? V ଭେଲୋସିଟିରେ ମୁଭ୍ କରୁଛି ହେଲା। ତ lambda is equal to h by mv, where h ହଉଛି ତମର ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଠିକ ଅଛି। The above relation is known as de Broglie equation। ତାକୁ ଆମେ କଣ କହୁ ପିଲେ? De Broglie equation। ଆଉ ଲାମ୍ବଡା କେ ଡି ବ୍ରଗଲି ୱେଭଲେନ୍ଥ। ବୁଝିପାରିଲ ପିଲେ? ତ I Hope student ତମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲା, ତୁମର ଫର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଯୋଉ ପିଲାମାନଙ୍କର କେମିଷ୍ଟ୍ରି ପଢିବାରେ କିଛି ବି ଅସୁବିଧା ହଉଛି, କିଛି ବି ଜମା ଟେନସନ ନେବା ଦରକାର ନାହିଁ। ସବୁ ଜିନିଷ ତମର ଅନର୍ସ ପେପର, ଜିଇ ପେପର, ତାପରେ କଣ ରହିଲା ପିଲେ? ତମ ରହିଲା ଜିଇ ପେପର ରହିଲା, ତାପରେ ତମର କଣ ରହିଲା? ଇଭିଏସ୍ ପେପର ରହିଲା। ତ ସବୁ ଜିନିଷର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ। ନା ଟ୍ୟୁସନ ଦରକାର ନା କୋଚିଂ ଦରକାର, ସବୁ ଜିନିଷକୁ ମୁଁ ଡିଟେଲ୍ସରେ ବୁଝେଇଦେବି। ଘରେ ବସିକି ତମେ ଫୁଲ ସିଲାବସକୁ କମ୍ପ୍ଲିଟ କରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ କେବଳ 300 ଟଙ୍କା ଦେବାକୁ ପଡିବ, ହେଲା। ତ ଦିଟା ପେପରକୁ ତମର ଦିଟା କୋର 1, କୋର 2 600 ରୁପିଜରେ କମ୍ପ୍ଲିଟ ହେଇଯିବ, ବୁଝିପାରିଲ? ନା ଟ୍ୟୁସନ ନା କୋଚିଂ କିଛି ଦରକାର ନାହିଁ। ମୁଁ ତମକୁ ନୋଟ୍ସ ଦେଇଦେବି, କ୍ଲାସ ଦେଇଦେବି, ସିଲେକ୍ସନ କୋଶ୍ଚିନ୍ ଦେଇଦେବି, ଆରାମସେ ଘରେ ବସିକି ପଢିକି କମ୍ପ୍ଲିଟ କରିଦେବ, ଠିକ ଅଛି? ତ thank you for watching, student.